ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ମା ବନଦୁର୍ଗା କ୍ରିଏସନ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋ ଭିଡ଼ିଓର ନାଁ ରଖିଛି ଆସ ବୁଲିଯିବା କୁମ୍ଭୀଧର। ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ଟେ ଜଙ୍ଗଲ ଭିତରେ ଅଛି। ମୁଁ ତ ପୂର୍ବରୁ ଦୁଇଟା ଭିଡ଼ିଓ ଜଙ୍ଗଲ ଭିତରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜାଗା ବୁଲେଇକି ଦେଖାଇବା ପାଇଁ ଚେଷ୍ଟା କରିଛି। ଆଉ ଆଜି ନୂଆ ଜାଗା ଗୋଟେ ଆପଣମାନଙ୍କୁ ଦେଖେଇବାକୁ ନେବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ତାପରେ ମୁଁ ଭିଡ଼ିଓ ଭିତରେ ବତେଇବି କେଉଁ ରାସ୍ତା ଦେଇକି ଆପଣ ଆସିବେ, ଆପଣଙ୍କର ଯେଉଁ ମାଧବପୁର ଛକ ଅଛି, ମୁଁ ସବୁ ଦେଖେଇବି ଭିଡ଼ିଓ ଭିତରେ। ଆଉ ତେବେ ଚାଲନ୍ତୁ, ପିକନିକ୍ ସ୍ପଟ୍ ବୁଲିଯିବା। ଆସ ବୁଲିଯିବା କୁମ୍ଭୀଧର।
ମାଧବପୁର ଛକ ଏଇଟା ଆପଣଙ୍କର ବୌଦ୍ଧ ରାସ୍ତା। ମାଧବପୁର ଛକରୁ ଏଇଟା ବୌଦ୍ଧ ରାସ୍ତା। ଏଇଟା ଏବେ ମାଧବପୁର ଛକ, ବୌଦ୍ଧ ପଟୁ ଆସିଲେ ମାଧବପୁର ଛକ ଏଇଟା ତିନି ଛକିଆ ଗୋଟେ ଅଛି। ଏଇଠୁ ଆମେ ଡାହାଣ ପଟକୁ ଯିବା ଫୁଲବାଣୀ ରାସ୍ତାରେ। ଆପଣ ଯଦି ମାଧବପୁର ଆସିବେ ତ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆପଣଙ୍କୁ ଭୁବନେଶ୍ୱରରୁ ମାଧବପୁରରୁ 170 କିଲୋମିଟର ପଡ଼ୁଛି। ଆଉ ଯଦି ଏପଟୁ ବଲାଙ୍ଗୀର ପଟୁ ଆସୁଛନ୍ତି କି ବୌଦ୍ଧ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ସେଇ 150 160 କିଲୋମିଟର ପଡ଼ିବ। ଆପଣଙ୍କର ନୟାଗଡ଼ରୁ ଏଇଟା ମାତ୍ର 70-80 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ଏଇଟା ପାଇଁ ବର୍ତ୍ତମାନ ଆମେ ଫୁଲବାଣୀ ରାସ୍ତାରେ ଯିବାକୁ ପଡ଼ିବ। ଏବେ ଫୁଲବାଣୀ ରାସ୍ତାରେ ଆମେ ଯାଉଛୁ। ଏ ଫୁଲବାଣୀ ରାସ୍ତାରେ ମାଧବପୁର ଛକଠୁ ମାତ୍ର 1.5 କିଲୋମିଟର, 2 କିଲୋମିଟର ଫୁଲବାଣୀ ରାସ୍ତାରେ ଆପଣ ଗଲେ ଏଇ ପିକନିକ୍ ସ୍ପଟ୍ଟି ପାଇବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଫୁଲବାଣୀ ରାସ୍ତା ଦେଇକି ଆମେ ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଜଙ୍ଗଲ ଭିତରେ ଆପଣଙ୍କର ଫୁଲବାଣୀ ତ ସହଜେ ଶୀତଳ ଜାଗା ଆମର। ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ରାସ୍ତାରେ ଯିବାଟା କେତେ ମଜା ଲାଗୁଛି। ଶୀତଦିନ, ପ୍ରାୟତଃ ଶୀତଦିନ ଏଇ ଜାଗାକୁ ଆସିବେ ଆପଣ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମେ ପହଞ୍ଚିଗଲୁ କୁମ୍ଭୀଝରରେ। ଏଇଠି ଦେଖନ୍ତୁ, ସାଇନ୍ ବୋର୍ଡ଼ ମରା ହେଇଛି, ଆପଣ ଭୁଲିବାରେ ବି ନାହିଁ। ଫୁଲବାଣୀ ରାସ୍ତାରେ ମାଧବପୁର ଛକଠୁ ମାତ୍ର 1.5 କିଲୋମିଟର, 2 କିଲୋମିଟର ଆସିଲା ପରେ ଏମିତି ଦେଖିବେ, ବାଁ ପଟ ରାସ୍ତାରେ ମରା ହେଇଛି, ସାଇନ୍ ବୋର୍ଡ଼ ମରା ହେଇଛି କୁମ୍ଭୀଧର ବୋଲି। ଏଇଠି ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ତଳେ ଏଇଠି ପାହାଚ ହେଇଛି, ଏଇ ପାହାଚରେ ତଳକୁ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ, ଭିତରକୁ ପଶିବା। ବହୁତ ବଢ଼ିଆ ପିକନିକ୍ ଜାଗା, ପିକନିକ୍ ସ୍ପଟ୍, ବଢ଼ିଆ ଜାଗାଟେ ଅଛି। ଯଦି କେବେ କେହି ଆସିନାହାନ୍ତି, ତେବେ ଥରେ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗାଟା। ଏଇଠି ଏମିତି ପାହାଚ ହେଇଛି ତଳକୁ ଯିବା ପାଇଁ। ଏବେ ଆମେ ତଳକୁ ଚାଲିଲୁ। ଦେଖନ୍ତୁ, ଆମେ ଆଜି ଏଠିକି ଗାଧୋଇବା ପାଇଁ ଆସିଛୁ, ଯେହେତୁ ଆମ ଘରଟା ଏଇଠି ପାଖରେ। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କୁମ୍ଭୀଧରରେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ପଥର ଚଟାଣ ପଡ଼ିଛି। ଭୋଜି କରିବା ପାଇଁ, ଭୋଜି ଭାତ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଏଇଟା କୁମ୍ଭୀଧର। ବହୁତ ବଢ଼ିଆ ଝରଣାଟେ ଆସିଛି। ଦେଖନ୍ତୁ, ବହୁତ ଭଲ ଲାଗିବ ଭୋଜି କରିବାକୁ। ଯଦି କେହି ଆସିନାହାନ୍ତି, କେବେ ବି ଥରେ ଆସନ୍ତୁ ଏଇ ଜାଗାକୁ, ପିକନିକ୍ କରନ୍ତୁ। ନୂଆ ବର୍ଷରେ ତ ଏଠି ପ୍ରାୟତଃ ଜାଗା ମିଳେନି ଭୋଜି କରିବା ପାଇଁ। ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଏଠି ବଢ଼ିଆ, ବହୁତ ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆପଣ ନୂଆ ବର୍ଷରେ ପ୍ରାୟତଃ ଆସନ୍ତି, ବହୁତ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ, ଭୋଜି କରିବା ପାଇଁ। ଆଉ ଯେହେତୁ ଜଙ୍ଗଲ ଭିତରେ ଝରଣା ଇଏରେ ମାନେ ଭୋଜି କରିବା ପାଇଁ, ଜଙ୍ଗଲ ଭିତରେ ତ ଭୋଜି କରିବାର ମଜା ହେଉଛି ଗୋଟେ ଅଲଗା ନିଆରା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଭ୍ୟୁଜ୍ କେମିତି ଅଛି, ଆପଣ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ମୋ ଚ୍ୟାନେଲକୁ। ଆଉ ଏମିତି ମୋତେ ଲାଇକ୍ ସେୟାର ଦେଲେ ହିଁ ମୋତେ ଟିକେ ଖୁସି ଲାଗିବ। ମୋ ଆଉ ବହୁତ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏମିତି ବହୁତ ବହୁତ ସୁନ୍ଦର ସୁନ୍ଦର ପିକନିକ୍ ସ୍ପଟ୍ ମୁଁ ଏମିତି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ମୋର ବହୁତ ଇଚ୍ଛା। ଆଉ ଦେଖନ୍ତୁ, ଏଠି ବହୁତ କେଡ଼େ ସୁନ୍ଦର ଝରଣା ଗୋଟେ ବୋହି ଯାଇଛି, ଦେଖନ୍ତୁ। ଥରେ ଆସନ୍ତୁ କୁମ୍ଭୀଧର, ଭୋଜି କରନ୍ତୁ, ପିକନିକ୍ କରନ୍ତୁ, ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ କେମିତି ଭ୍ୟୁଜ୍ ଅଛି। ଆଉ ଗୋଟେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ପଥରଟା ମୁଁ ଦେଖାଉଛି, ଏଇ ପଥରରେ ଆପଣ ଆଉ ଗୋଟେ ମାତ୍ର 700 ମିଟର ପାଖାପାଖି ଚାଲିକି ଗଲେ ଆପଣଙ୍କୁ ପଡ଼ିବ ଗୋଟେ ଅର୍ଜୁନ ବିନ୍ଧା। ମୁଁ ମୋର ଭିଡ଼ିଓର ଶେଷରେ ମୁଁ ତା'ର ପିକ୍ଚରଟା ଦେଖେଇଛି। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ସେଇଟାକୁ ଅର୍ଜୁନ ବିନ୍ଧା ର ଫଟୋଟା ଭିଡ଼ିଓଟି କରିକି ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ମୋର ନେକ୍ସଟ ଭିଡ଼ିଓ ଆସ ବୁଲିଯିବା ଅର୍ଜୁନ ବିନ୍ଧା ଦେଖିବା ପାଇଁ ମୋର ମା ବନଦୁର୍ଗା କ୍ରିଏସନକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଭୋଜି କରିଛନ୍ତି ବୋଧହୁଏ। ଆମେ ଆସିବା ପୂର୍ବରୁ ବୋଧେ କୌଣସି ଲୋକ ଆସିକି ଭୋଜି ଭାତ କରି ଖାଇକି ଯାଇଛନ୍ତି। ତାଙ୍କ ଜିନିଷପତ୍ର ଏପର୍ଯ୍ୟନ୍ତ ପଡ଼ିଛି ସବୁ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ବାଲି ଜାଗା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଲୋକ ଖାଇଛନ୍ତି ପିକନିକ୍ କରିକି, ଏପର୍ଯ୍ୟନ୍ତ ମାନେ ସେ ମଇଳା ଆବର୍ଜନା କରିକି ପକେଇଛନ୍ତି ଏଠି। ଏଠି ତ ଗୋଟେ ଚୁଲି କରିଛନ୍ତି କିଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମା ବନଦୁର୍ଗା କ୍ରିଏସନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।